ମମିତା ମେହେର ହତ୍ୟା ମାମଲାରେ ଉଠୁଛି ପଡ଼ୁଛି ସାରା ରାଜ୍ୟ। ଶିକ୍ଷୟିତ୍ରୀ ମମିତା ମେହେରର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ। ରିମାଣ୍ଡ ବି ସରିଛି। ତା ସହିତ ବର୍ତ୍ତମାନ ଜେଲରେ ଦିନ କାଟୁଛି ଗୋବିନ୍ଦ ସାହୁ। କିନ୍ତୁ ଏବେ ବି ରହିଛି ଅସମାହିତ ପ୍ରଶ୍ନ। କାହିଁକି ନା ଗୋବିନ୍ଦ ସାହୁକୁ ପଛରେ କିଏ ରହିଥିଲା? ସନସାଇନ୍ ପବ୍ଲିକ ସ୍କୁଲର ସେକ୍ସ ସ୍କାଣ୍ଡାଲ ପଛରେ କିଏ? ଯେଉଁଠି ଉଠିଛି ମନ୍ତ୍ରୀଙ୍କର ନାମ। ମନ୍ତ୍ରୀ ଏଥିରେ ସାମିଲ ରହିଛନ୍ତି। ହଷ୍ଟେଲକୁ ବାରମ୍ବାର ଯାଉଥିଲେ, ଗାର୍ଲସ ହଷ୍ଟେଲକୁ। ଏମିତି ବିଭିନ୍ନ ପ୍ରକାରର ବିରୋଧୀ ଦଳ ଘେରିଛନ୍ତି ମନ୍ତ୍ରୀଙ୍କୁ। କିନ୍ତୁ ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ କରାଯାଇ ନାହିଁ ଇସ୍ତଫା। କିଏ ତାଙ୍କୁ ଦେଉଛି ସାହସ? କାହା ସାହସ ବଳରେ ଏତେ ବଳିଆନ ହେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର? ଆଗକୁ ଏକଥା ଆଉ ସହାଯିବନି, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ବିରୋଧୀ ଦଳ ଉଠାଇଛନ୍ତି ବଡ଼ ମୁଦ୍ଦା ଆଉ ଘେରିଛନ୍ତି ମନ୍ତ୍ରୀଙ୍କୁ। ପୁଳା ପୁଳା ପ୍ରମାଣ ଅଛି, ତାପରେ ମଧ୍ୟ କାହିଁକି ସରକାର ଚୁପ୍? କିନ୍ତୁ ଏଥର ଆଉ ସରକାର ଚୁପ୍ ହୋଇପାରିବେନି, କାରଣ ବର୍ତ୍ତମାନ ସରକାରଙ୍କୁ ଧୋକା ଦେଇଛନ୍ତି ନିଜ କରିଡରର ଲୋକ। ତେଣୁ ଆଗକୁ ଯେହେତୁ ବଡ଼ ମୁଦ୍ଦା ପଞ୍ଚାୟତ ଇଲେକ୍ସନ, ତେଣୁ ବିରୋଧୀ ଦଳ ମନ୍ତ୍ରୀଙ୍କୁ ଆଉ ଛାଡ଼ିବେନି। ଆଉ ବର୍ତ୍ତମାନ ନଛୋଡ଼ବନ୍ଧା ବିରୋଧୀ ଦଳ। ବଡ଼ ଧରଣର ଆନ୍ଦୋଳନ ଆଗକୁ ହେବ ଆଉ ମନ୍ତ୍ରୀ ନିଶ୍ଚିତ ଭାବରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି କରାଯାଇଛି ଦାବି। କଲେଜ ଭଳି ଏକ ପାଠ ଜାଗାରେ ବା ଗୋଟେ ମନ୍ଦିର ସ୍ଥାନରେ ଏମିତି କରିଛନ୍ତି ସେକ୍ସ ସ୍କାଣ୍ଡାଲ, ଯେଉଁଥିପାଇଁ ବର୍ତ୍ତମାନ କେବଳ ଆଉ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଛି। ନେଡ଼ିଗୁଡ଼ କଉଣିକି ବର୍ତ୍ତମାନ ବହିଯାଇଛି। ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ, ବଡ଼ ମୁଦ୍ଦା, ତେଣୁ ଖସି ପାରିବେନି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ନହେଲେ ଆଗକୁ ହେବ ବଡ଼ ଆନ୍ଦୋଳନ, ବଡ଼ ଆନ୍ଦୋଳନ। କାହିଁକିନା ବିରୋଧୀ ଦଳ ଦେଇଛନ୍ତି ଝଟକା।